ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ର ବୈଠକ ବସିଥିଲା ଏବଂ ଏହି ବୈଠକରେ ଯେଉଁ ସୂଚନା ଆସୁଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଉଛନ୍ତି ରାଜ୍ୟ ସରକାର। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ଗ୍ୟାରେଣ୍ଟି, ପର୍ଯ୍ୟଟନ ପ୍ରକଳ୍ପକୁ ଇଡ୍କୋ ପକ୍ଷରୁ ଜମି ଯୋଗାଇ ଦିଆଯିବ, ଇ ମାର୍କେଟରେ ଉତ୍ପାଦ ବିକ୍ରି ପାଇଁ ଚାଷୀଙ୍କୁ ଅନୁମତି ଦିଆଯାଉଛି, ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପ୍ରଫେସନାଲ ଡିଗ୍ରୀର ମାନ୍ୟତା ମିଳୁଛି। ମାଳତୀ ଦେବୀ ପ୍ରି ସ୍କୁଲ ପରିଧାନ ଅଧୀନରେ ପିଲାଙ୍କୁ ମିଳିବ ସମସ୍ତ ସୁବିଧା ସୁଯୋଗ। 3ରୁ 6 ବର୍ଷର ପିଲାଙ୍କୁ ୟୁନିଫର୍ମ ସହିତ ମିଳିବ ଜୋତା ଏବଂ ମୋଜା। 2020-21 ଶିକ୍ଷାବର୍ଷ ପାଇଁ ମିଳିବ ସ୍ୱେଟର। ଆସ୍କା କୋଅପରେଟିଭ ସୁଗାର ଲିମିଟେଡ୍କୁ 15 କୋଟିର ସରକାରୀ ଗ୍ୟାରେଣ୍ଟି ଘୋଷଣା କରାଯାଇଛି। କ୍ୟାସ୍ କ୍ରେଡିଟ୍ ଆକାରରେ ଋଣ ନେବା ପାଇଁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, 22ଟି ପ୍ରସ୍ତାବକୁ କ୍ୟାବିନେଟ୍ରୁ ମଞ୍ଜୁରୀ ମିଳୁଛି ଏବଂ ଆସ୍କା ଚିନିକଳକୁ 15 କୋଟି ଟଙ୍କାର ଗ୍ୟାରେଣ୍ଟି ଦିଆଯାଉଛି ଏବଂ ତା ସହିତ କିଭଳି ଭାବରେ ଲୋକଙ୍କୁ ସେମାନଙ୍କର ଟ୍ରାକ୍କୁ ଫେରାଇ ଅଣାଯିବ, ସେଥିପାଇଁ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ଗୋଟେ ହେଉଛି ଧାମରାରେ ଏବଂ ଅନ୍ୟଟି ହେଉଛି ଢେଙ୍କାନାଳରେ। ମେଡିକାଲ ପାର୍କ ପ୍ରତିଷ୍ଠା କରାଯିବ, ଧାମରାରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବ। ଜ୍ୟୋତି।
କିନ୍ତୁ ସୌମ୍ୟା, ଏହାର ଭିତରେ ସବୁଠୁ ବଡ଼ କଥା, 22ଟି ତ ପ୍ରପୋଜାଲ ପାସ୍ ହେଇଛି କ୍ୟାବିନେଟ୍ ବୈଠକରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଜୀବନ ଜୀବିକା ଲାଇଭଲିହୁଡ୍ ମିଶନ ପାଇଁ, ଅର୍ଥାତ୍ ଗ୍ରାମାଞ୍ଚଳ କିଭଳି ଭାବରେ ଜୀବିକା ପାଇପାରିବେ, ତା ପାଇଁ 17,000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ଅର୍ଥରାଶି ବା ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହା ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଛି। କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ, ତାର ମଧ୍ୟ ବିଶଦ ବିବରଣୀ ଦେଇଥିଲେ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ। 17,000 କୋଟିରୁ ପାଖାପାଖି 200 କୋଟି ଚାଷଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯିବ। ଚାଷୀ କିଭଳି ଭାବରେ ଲାଭବାନ ପାଇପାରିବେ, ପାଖାପାଖି 50,000, 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ସିଧାସଳଖ ଲାଭ ପାଇପାରିବେ। କିଭଳି ଭାବରେ ଗ୍ରାମାଞ୍ଚଳରେ ଯେଉଁମାନେ ଜୀବିକା ହରାଇଛନ୍ତି ଏ କରୋନା ମାଡ଼ରେ, ସେମାନଙ୍କୁ କିଭଳି ଭାବରେ ଜୀବିକା ଦିଆଯାଇପାରିବ, ସେମାନେ କିଭଳି ଭାବରେ ନିଯୁକ୍ତି ପାଇପାରିବେ, କାମଧନ୍ଦା ପାଇପାରିବେ, ତା ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଏବଂ 200 କୋଟି ଟଙ୍କାର ଚାଷୀଙ୍କ ପାଇଁ ମଧ୍ୟ ପ୍ୟାକେଜ ରହିଛି ଏଥିରେ ଏବଂ ପାଖାପାଖି 54 ଲକ୍ଷ ଚାଷୀ ଉପକୃତ ହେବେ। ଏବଂ ଚାଷୀଙ୍କୁ ପ୍ରକୃତରେ କ'ଣ ଦିଆଯିବ? 5 ଲକ୍ଷ ଯେଉଁ ଚାଷୀ ଏଇ ରହିଲେ, ସେମାନଙ୍କୁ ବିଭିନ୍ନ ଯେଉଁ ରହିଛି ଯେଉଁ ଫସଲ ପାଇଁ ସେମାନଙ୍କୁ ମଧ୍ୟ ଯେଉଁ ଦିଆଯିବ, କିଟ୍ ଦିଆଯିବ। ତା ସହିତ 2 ଲକ୍ଷ ଚାଷୀଙ୍କୁ ବିଭିନ୍ନ ପ୍ରକାର ଫ୍ରୁଟ୍ ପ୍ଲାଣ୍ଟ, ଅର୍ଥାତ୍ ଆମ୍ବ ଚାଷ ପାଇଁ ମଧ୍ୟ ସେଭଳି କିଛି ଫ୍ରୁଟ୍ ପ୍ଲାଣ୍ଟ ଦିଆଯିବ। ଏଇଭଳି ଭାବରେ କିଛି ନିଷ୍ପତ୍ତି ନିଆଯାଇଛି। 17,000 କୋଟି ଟଙ୍କାର ଘୋଷଣା କରାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ରଖାଯାଇଛି ଯେ ଧାମରା, ଢେଙ୍କାନାଳରେ ଦୁଇଟି ଟେକ୍ସଟାଇଲ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁଠି ପାଖାପାଖି 7,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ତା ସହିତ 700 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ତା ସହିତ ମଧ୍ୟ ଅଧିକ ମାତ୍ରା ନିଯୁକ୍ତି ମିଳିବ, ଯାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ତା ସହିତ ପାଖାପାଖି କିଭଳି ଭାବରେ ପଶୁ ସମ୍ପଦ, ଏ ଯେଉଁ ଫିସରୀ, ତାର ଚାଷୀମାନେ ଲାଭବାନ ପାଇପାରିବେ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତା ସହିତ 140 କୋଟି ଟଙ୍କା ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବରାଦ କରାଯାଇଛି। ତା ସହିତ ବିଭଳି ଭାବରେ ପାନ ଚାଷ, ତା ସହିତ ବିଭିନ୍ନ ଆଖୁ ଚାଷ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଯେଉଁ ରହିଛି ଆସ୍କା ଚିନିକଳ, ସେଥିପାଇଁ 15 କୋଟି ଟଙ୍କାର ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଚାଷୀମାନେ ଋଣ ନେଇପାରିବେ, କିଭଳି ଭାବରେ ଅନୁମତି ପାଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଇ ଯେଉଁ ଅର୍ଡ଼ିନାନ୍ସ, କୃଷିର 2020ରେ ସ୍ୱତନ୍ତ୍ର ଅର୍ଡ଼ିନାନ୍ସ ମଧ୍ୟ ଆଣିଛନ୍ତି, କିଭଳି ଭାବରେ ଚାଷୀଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ଆପଣଙ୍କର ବାଲେଶ୍ୱର ସଦରରେ ଏନ୍ଡିଆର୍ଏଫ୍ର ଏକ ମାନେ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ପାଖାପାଖି 3.5 ଏକର ଜମି ମଧ୍ୟ ଚିହ୍ନଟ କରାଯାଇଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଏହି ଜମି ଦେଇଛନ୍ତି। ଇଏ ସବୁଠାରୁ ବଡ଼ କଥା ଥିଲା। ତା ସହିତ ସ୍କୁଲ ପିଲାଙ୍କୁ କିଭଳି ଭାବରେ ଡ୍ରେସ୍, ତାପରେ ସ୍ୱେଟର ଯେଉଁ ମାଳତୀ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁ 22ଟି ପ୍ରସ୍ତାବ ଅନୁମୋଦନ ପାଇଛି, ରାଜସ୍ୱ, ଅର୍ଥ, ତା ସହିତ କୃଷି, ତା ସହିତ ଗଣଶିକ୍ଷା, ଏଭଳି ପ୍ରସ୍ତାବ ରହିଥିଲା। ତା ସହିତ ଆଜିର ଯେଉଁ ମନ୍ତ୍ରୀ ପରିଷଦ ବୈଠକରେ ଗୋଟେ ପ୍ରସ୍ତାବ ପାରିତ ହୋଇଥିଲା, ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଯେଉଁମାନେ କୋଭିଡ ଯୋଦ୍ଧା, କୋଭିଡ-19 ପାଇଁ ସମ୍ମୁଖ ଯୋଦ୍ଧା, ମେଡିକାଲ କର୍ମଚାରୀ କଥା କୁହନ୍ତୁ ବା ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ ବା ଏ ଯେଉଁ ଅଙ୍ଗନବାଡ଼ିର କର୍ମଚାରୀ, ଯେଉଁମାନେ ଦିନ ରାତି ଅହରହ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମଧ୍ୟ ସ୍ୱତନ୍ତ୍ର ଗୋଟେ ଆସିଥିଲା, ଅଧ୍ୟାଦେଶ ଆସିଥିଲା ବା ସ୍ୱତନ୍ତ୍ର ଗୋଟେ ରେଜୁଲେସନ ପାସ୍ ହୋଇଥିଲା ଏବଂ ଏଇଥିରେ ଏମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ସବୁଠାରୁ 22ଟି ତ ଅନୁମୋଦନ ପାଇଛି, 22ଟି ମଧ୍ୟ ଯେଉଁ ଏଜେଣ୍ଡା ଥିଲା ତା ମଧ୍ୟ ଅନୁମୋଦନ ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, 17,000 କୋଟି ଟଙ୍କାର ଏକ ଲାଇଭଲିହୁଡ ଗୋଟେ ଅର୍ଥ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। କେଉଁ କେଉଁ ସେକ୍ଟରରେ କେତେ ଖର୍ଚ୍ଚ ହେବ। ତା ସହିତ ଆଉ ଗୋଟେ ବଡ଼ କଥା, ଯେଉଁ ମାଇଗ୍ରେଣ୍ଟ ଲେବର ପାଇଁ ସାରା ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ସେଇ ଯେଉଁ ପ୍ରବାସୀ ଶ୍ରମିକମାନେ ରାସ୍ତାରେ ଚାଲୁଛନ୍ତି, ସେମାନଙ୍କ ପାଇଁ କ'ଣ କରିବା ଦରକାର, ତେଣୁ ରାଜ୍ୟ ସରକାର ସେମାନଙ୍କ ପାଇଁ କିଛି ନୀତି ନିୟମ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଯେଉଁ ରାଜ୍ୟ ସରକାରଙ୍କର ରହିଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନରେ ଏଇ ଯେଉଁ ମାଇଗ୍ରେଣ୍ଟ ଲେବରକୁ ମାନେ ସ୍ଥାନାନ୍ତର, ତାଙ୍କୁ ମଧ୍ୟ ଏଥିରେ ରଖାଯିବ। ତାଙ୍କୁ ମଧ୍ୟ ଚାଉଳ, ତା ସହିତ ଗହମ ପ୍ରକାର ସବୁ ପ୍ରକାରର ଯେଉଁ ସାମଗ୍ରୀ ରାଜ୍ୟ ସରକାର ପକ୍ଷରୁ ଯୋଗାଇ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି କିଭଳି ଭାବରେ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା, ଅର୍ଥନୀତିକୁ କିଭଳି ଭାବରେ ମଜବୁତ କରିବା, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା এই କ୍ୟାବିନେଟ୍ ବୈଠକରେ।
ନିହାତି ରୂପେ ଅର୍ଥନୀତିକୁ କେଉଁଭଳି ଭାବରେ ଟ୍ରାକକୁ ଆଣିପାରିବା, ଏହା ଉପରେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଜ୍ୟୋତିପ୍ରକାଶ, ଆମେ ଯଦି ଆଲୋଚନା କରିବା, ପର୍ଯ୍ୟଟନକୁ କେଉଁଭଳି ଭାବେ ବିକାଶ କରାଯିବ, ଏନେଇ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ଇଡକୋ ଜମି ମଧ୍ୟ ଯୋଗାଇଦେବ, ଏନେଇ ମଧ୍ୟ ଘୋଷଣା କରାଯାଉଛି ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ପର୍ଯ୍ୟଟନ ଉପରେ ଯେତେବେଳେ ଫୋକସ୍ କରୁଛନ୍ତି, ଆପଣ ଜାଣିଥିବେ ମାର୍ଚ୍ଚ ପାଖରୁ କୌଣସି ପର୍ଯ୍ୟଟକ ମଧ୍ୟ ରାଜ୍ୟକୁ ଆସୁନାହାନ୍ତି। ପୁରୀ କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଏଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ରାଜସ୍ୱ ମଧ୍ୟ ପର୍ଯ୍ୟଟନରେ ବହୁତ କମିଯାଇଛି, ବହୁତ ତଳକୁ ଯାଇଛି। ଯଦି ଆପଣ ଦେଖିବେ ଫେବୃଆରୀ ଜାନୁଆରୀ ମାସର ଯାହା ମଧ୍ୟ ରାଜସ୍ୱ ହେଇଥିଲା, ତାର ମଧ୍ୟ ମାର୍ଚ୍ଚ ଏପ୍ରିଲ ଏବେ ଯେଉଁ ମେ 15 ତାରିଖ ପର୍ଯ୍ୟନ୍ତ ରାଜସ୍ୱ ବହୁତ କମି। ତେଣୁ କିଭଳି ଭାବରେ ରାଜସ୍ୱକୁ ଅଭିବୃଦ୍ଧି କରାଯିବ ସେ ନେଇ ଏକ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତା ସହିତ ହୋଟେଲ ରେଷ୍ଟୁରାଣ୍ଟ ଯେଉଁ କରାଯିବ, ବିଭିନ୍ନ ଜାଗାରେ ହୋଟେଲ ରେଷ୍ଟୁରାଣ୍ଟ କରିବା ପାଇଁ ଇଡକୋ ଜମି ଦେବ ବୋଲି ମଧ୍ୟ ରାଜ୍ୟ ସରକାର ପୂର୍ବରୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କିଭଳି ଭାବରେ ଅର୍ଥନୀତିର ଗୋଟେ ବାଲାନ୍ସ ଆସିପାରିବ, ତା ସହିତ କିଭଳି ଭାବରେ ଜୀବିକା ଜୀବନକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଜୀବିକା ପାଇପାରିବେ, ନିଯୁକ୍ତି ପାଇପାରିବେ। ନିଯୁକ୍ତି କଥା ଯେତେବେଳେ କୁହାଯାଉଛି, ଢେଙ୍କାନାଳ ପ୍ରୋଜେକ୍ଟ କଥା କୁହନ୍ତୁ ବା ଆପଣଙ୍କର ହେଉଛି ଧାମରା ପ୍ରୋଜେକ୍ଟ କଥା କୁହନ୍ତୁ, ଟେକ୍ସଟାଇଲ ଯେଉଁ ପାର୍କ ହେବ ଏଥିପାଇଁ ମଧ୍ୟ ପାଖାପାଖି 700 ଟଙ୍କା ମଧ୍ୟ ପୁଞ୍ଜିନିବେଶ କରାଯିବ, ପାଖାପାଖି 6000 ଉର୍ଦ୍ଧ୍ୱ ମଧ୍ୟ ନିଯୁକ୍ତି ମିଳିବ ବୋଲି ଏଭଳି କଥା ମଧ୍ୟ କହିଛନ୍ତି। କେବେ ସୁଦ୍ଧା କାମ ଆରମ୍ଭ ହେବ ସେ ନେଇ ମଧ୍ୟ କୌଣସି ନିଷ୍ପତ୍ତି ଏଯାବତ ନିଆଯାଇନି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କିଛି ଏନେଇ ମଧ୍ୟ ତଥ୍ୟ ଆସିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଏ ଯେଉଁ ବୈଠକରେ, ମନ୍ତ୍ରୀ ପରିଷଦ ବୈଠକରେ 17,000 କୋଟି ଟଙ୍କା କିଭଳି ଭାବରେ କେଉଁ କେଉଁ ଇଏରେ ଖର୍ଚ୍ଚ ହେବ ସେ ନେଇ ମଧ୍ୟ ବିସ୍ତୃତ ତଥ୍ୟ ଦେଇଛନ୍ତି। ଯେଭଳି ଭାବରେ ଚାଷୀଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ତା ସହିତ ଟେକ୍ସଟାଇଲ ଉପରେ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସୌମ୍ୟା,
ନିହାତି ରୂପେ ଚାଷୀଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଟେକ୍ସଟାଇଲ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଜ୍ୟୋତିପ୍ରକାଶ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଭଳି ଭାବରେ ଦୁଇଟି ପ୍ରତିଷ୍ଠା କରାଯିବ ଇଣ୍ଡଷ୍ଟ୍ରିଆଲ ପାର୍କ, କେଉଁଠି ନା କେଉଁଠି ସରକାର ଏଇ କଥା ମଧ୍ୟ ଚିନ୍ତା କରୁଛନ୍ତି କେଉଁଭଳି ଭାବେ ଲୋକଙ୍କୁ ସେମାନଙ୍କର ଜୀବିକାକୁ ପୁଣି ଥରେ ଫେରାଇ ଆଣିବେ, କେମିତି ସେମାନଙ୍କର ଟ୍ରାକକୁ ପୁଣି ଥରେ ଫେରାଇ ଆଣିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି ଜ୍ୟୋତି।
ନିଶ୍ଚିତ ଭାବରେ ଆଜିର ଯଦି କ୍ୟାବିନେଟ୍ ଦେଖିବେ, 22ଟି ସର୍ବମୋଟ ପ୍ରକଳ୍ପ, 22ଟି ମଧ୍ୟ ଯେଉଁ ଏଜେଣ୍ଡା ଆଜି ଅନୁମୋଦନ ପାଇଛି କ୍ୟାବିନେଟ୍ ବୈଠକରେ। ବିଶେଷ କରି କିଭଳି ଭାବରେ ଚାଷୀଙ୍କୁ ଫୋକସ୍ କରାଯାଇଛି, ଅନ୍ୟପଟେ ଅର୍ଥନୀତିକୁ ଫୋକସ୍ କରାଯାଇଛି, ତା ସହିତ କିଭଳି ଭାବରେ ପର୍ଯ୍ୟଟନ ଉପରେ ବିକାଶ କରାଯାଇପାରିବ, ପର୍ଯ୍ୟଟନକୁ ଟ୍ରାକକୁ ଫେରାଇ ଅଣାଯାଇପାରିବ, ତା ଉପରେ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି ନିଯୁକ୍ତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପ୍ରବାସୀ ଶ୍ରମିକ ଯେଉଁ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିପାରିବ, ତା ସହିତ କିଭଳି ଭାବରେ ସେମାନଙ୍କୁ ବିଭିନ୍ନ କାମଧନ୍ଦା ଦିଆଯିବ, ସେମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନରେ ସେମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭାଗ ଏନେଇ ମଧ୍ୟ କାମ କରିବ। ସୌମ୍ୟା,
ନିହାତି ରୂପେ ପରବର୍ତ୍ତୀ ସମୟରେ ବିଭାଗ ଏହାରି ଉପରେ କାର୍ଯ୍ୟ କରିବ ଜ୍ୟୋତିପ୍ରକାଶ। ନବୀନ ସରକାରଙ୍କ ପଞ୍ଚମ ପାଳିନ ପ୍ରଥମ ବର୍ଷ ପୂର୍ତ୍ତିରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। 22ଟି ପ୍ରସ୍ତାବ ଉପରେ ଅନୁମୋଦନ ଦେଉଛନ୍ତି ରାଜ୍ୟ ସରକାର। ଏହାରି ଭିତରେ କୃଷି ଉପରେ ଗୁରୁତ୍ୱ ଦିଆଯାଉଛି, ପ୍ରବାସୀ ଶ୍ରମିକମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଫେରିଆସିଛନ୍ତି ସେମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଚାଷ କାର୍ଯ୍ୟକୁ କିଭଳି ଭାବେ ଆଗକୁ ବଢ଼ାଯାଇପାରିବ ଏହାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟନକୁ କିଭଳି ଭାବେ ବିକାଶ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।